ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁହାସିନୀ welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ମୁଁ ଯାଇଥିଲି ମାର୍କେଟରୁ ଏଇଲେ ମାଛ ନେଇକି ଆସିଲି, କାରଣ ସକାଳେ ତ ପିଲାମାନଙ୍କୁ ଟିକେ ସମୟ ହେଉନି, ସେମାନେ ଏକ୍ସରସାଇଜରେ ବ୍ୟସ୍ତ ରହୁଛନ୍ତି। ଯାଇଥିଲି ଆମର ଏଇଠି ତ ମଦନପୁର ମାର୍କେଟରେ। ଗଲାବେଳକୁ ମୋର ଅଲରେଡ଼ି ଗାଧିକି 9ଟା ହେଇଯାଇଥିଲା, ମାଛ ସରିଯାଇଥିଲା। ଦେନ୍ ତମାଣ୍ଡୋ ଯାଇକି ମାଛ ନେଇକି ଆସିଲି। ଆସିଲା ପରେ ଗୋଟେ ଜିନିଷ ଭୁଲିଗଲି, ଧନିଆ ପତ୍ରଟା ମୁଁ ଅଛି ଭାବିଲି, କିନ୍ତୁ ଆସିକି ଫ୍ରିଜ୍ ଦେଖିଲା ବେଳକୁ ନାହିଁ। ଆଉ ସବୁ ଜିନିଷ ନେଇକି ଆସିଲି। ମାଛରେ ଧନିଆ ପତ୍ରଟା ଟିକେ ଫ୍ଲେଭର କମ୍ କରିବ ନାହିଁ ବୋଲି କ'ଣ କରିବା। ଆଜି ମୁଁ କଞ୍ଚା ମାଛରେ ବେସର କରିବି। ଏଇଟା ଆମର ପ୍ରାୟ ହୁଏ, ମାଛ ହଉ ବା ଚିକେନ ହଉ, ତାକୁ ସବୁଦିନ ଆମେ ପୋଡ଼ି ଦେଉ। ରୋଷେଇଟା ଯେଉଁଦିନ ଇଚ୍ଛା ହୁଏ ଟିକେ କଷା ଖାଇବା ପାଇଁ କି ମାଛର ଛଣାଟା ଖାଇବା ପାଇଁ ତ କରୁ, କିନ୍ତୁ ପ୍ରାୟ ପୋଡ଼ି ଦିଏ ମୁଁ। ତ ଚାଲ, ମାଛ ମୁଁ ପୋଡ଼ୁଛି। ତ ସବୁ ମାଛ ମୁଁ ପୋଡ଼ିବିନି, 1200ର ଗୋଟେ ନେଇକି ଆସିଥିଲି। ମୁଣ୍ଡ କାଢ଼ିଦେବି, ଲାଞ୍ଜ କାଢ଼ିଦେବି, ତ ଯେତିକି ଖାଇବା ଅନୁସାରେ ପୋଡ଼ିବି। ଆଉ 4, 5, 6 ପିସ୍ ହେବନି ହେଇଯିବ। ଏଇଟାକୁ ମୁଁ ଅଲଗା କାଢ଼ିକି ରଖିଦେଉଛି। ଏଇଟା ମୁଁ ସୋରିଷ ବଟା ଦେଇକି ଭାଜିବି। ଏଇଟା ମୁଁ କରିବି। ଏଇଟା ମୋର ଭାତ ହେଇସାରିଛି। ମୁଁ ୟାର ଗୋଟେ ନୂଆ ସେଟ୍ ଯେଉଁ ମଗେଇଥିଲି ଇଣ୍ଡକ୍ସନ୍ ଚୁଲ୍ହା ସାଥିରେ, ମାନେ ଇଣ୍ଡକ୍ସନ୍ କୁକର ଟପ୍ଟା। ତ ଇଣ୍ଡକ୍ସନ୍ଟା ମୋର ଆସିନି ଏବେ, ମୁଁ ସେଥିପାଇଁ ଗ୍ୟାସ୍ରେ କରୁଛି। ମୋର ଏଥିରେ 2ଟା ପ୍ରେସର କୁକର୍, କଡ଼େଇ ଫଡ଼େଇ ମୁଁ ଯାହା ମାଗିଥିଲି ସେତିକି ଆସିଛି। ଏଥିରେ ମୁଁ ଭାତ ବସେଇ ଦେଇଛି, ଭାତ ହେଇଯାଇଛି ଅଲରେଡ଼ି। ମାଛଟା କରିବା। ଆଉ ମୋ ହାତଟା ଟିକେ ଧୋଇ ପଡ଼େ। ମୁଁ ଏଥିରେ ଦେବି ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଲଙ୍କାଟା ରାଗ ଅଛି ଅଧିକା ନା, ହୋମମେଡ଼ଟା, ତ ସେତିକି ଦେଲି। ତାପରେ ଏଇଟା ହେଉଛି ଧନିଆ ପାଉଡ଼ର। ଇଏ ବି ଦେଖ, ମୁଁ ନିଜେ ବନେଇଛି ଘରେ ଏଇଭଳିଆ। ଧନିଆ ପାଉଡ଼ର ଦେଲି ଗୋଟେ ଚାମଚ, ସରି, ଜିରା ପାଉଡ଼ରଟା। ଏଇଟା ଧନିଆଟା ଦେଖନ୍ତୁ, ମୁଁ ନିଜେ ବନେଇଛି ଘରେ। ଇଏ ବି ଧନିଆଟା ଟିକେ ଅଧିକ ଦେଲି, 2 ଚାମଚ। ଏଇଟା ମୁଁ ଦେଉଛି ଫିସ୍ ମସଲାଟା। ଫିସ୍ ମସଲାରେ ଟିକେ କ'ଣ ହୁଏ ନା, ସେ ଖଟା ଖଟା ଫ୍ଲେଭରଟା ଥାଏ, ସେଇଟା ଭଲ ଲାଗେ। ନହେଲେ ତ ମୋ ପାଖରେ ଇଏ ନାହିଁ ଧନିଆ ପତ୍ର। ମୁଁ ଏଇଟା ବି ରୋଷ୍ଟ କରିକି ପାଉଡ଼ର କରିକି ରଖିଥାଏ। କ'ଣ କହିଲେ ଏଇଟା କସ୍ତୁରୀ ମେଥି। କସ୍ତୁରୀ ମେଥି ଗୋଟେ ଚାମଚ ଦେଇଦେଉଛି। ଧନିଆ ପତ୍ରଟା ନାହିଁ, ଏଇଟା ଦେଇଦେବା ବାସ୍। ଆପରେ ମୁଁ ଦେବି ଦହି ଗୋଟେ ଚାମଚ। ଚାମଚ ଗୋଟେ ଆଣେ। ଗୋଟେ ଚାମଚ ଦେଲି, କାରଣ ଟମାଟୋ ଦେବି, ବେଶୀ ଦେଲେ ଟିକେ ଖଟା ହେଇଯିବ। ତାପରେ ଦେବି ଏଇଟା ସୋରିଷ ବଟା। ସୋରିଷ ବଟା ଦେଲି 1.5 ସ୍ପୁନ୍। ଆଉ ଏଇଟା ଦେବି ଅଦା ରସୁଣ ବଟାଟା।
ଅଦା ରସୁଣ ବଟା ବି ଗୋଟେ ଚାମଚ ଦେଲି। ଟିକେ ଗ୍ରେଭି ଯାହାର ଯେଉଁ ଅନୁସାରେ ଦରକାର ସେତିକିରେ ଦେବେ, କାରଣ ଆମେ ଚାରିଜଣ ମେମ୍ବର, ଆମକୁ ଟିକେ ଗ୍ରେଭିଟା ଅଧିକା ଦରକାର। ମୁଁ ଦେଲି 2 ଚାମଚ। ଆଉ ଟମାଟୋ ଗୋଟେ ଦେବି। ମୁଁ ଆକୁ ଧୋଇକି ରଖିଥିଲି, ଆକୁ କାଟି ଦେଉଛି। ଲକଡାଉନରେ କ'ଣ ହେଉଛି କି ଚାଲା ବୁଲା ନାହିଁ, କିଛି ନାହିଁ, ଘରେ ସବୁବେଳେ ବସି ରହିବାକୁ ପଡ଼ୁଛି। ତେଣୁ ଟିକେ ଅଏଲି ଖାଇଦେଲେ, ଆମେ ତ ଅଲରେଡ଼ି ଫ୍ୟାଟ୍, ସେଟା ଅଧିକ ଫ୍ୟାଟ୍ ହେଇଯିବ। ତେଣୁ ଏଇଭଳିଆରେ କଲେ ଏଥିରେ ମେନ୍ ଅଏଲଟା କମ୍ ଯିବ ଦେହକୁ। ଗୋଟେ ଟମାଟୋ ଆଉ ଛୋଟଟେ ଦେଉଛି। ଯଦି ଟମାଟୋ ନଦେବେ, ଆଉ ଗୋଟେ ଯେଉଁ ଡ୍ରାଏ ମ୍ୟାଙ୍ଗୋ ମାର୍କେଟରେ ମିଳୁଛି, ମୁଁ ବେଳେବେଳେ ସେଟା ବି ଦିଏ। ଟମାଟୋ ନଦେଲେ ଡ୍ରାଏ ମ୍ୟାଙ୍ଗୋଟା ଦିଏ, ମାନେ ଯେଉଁଟା ଖଟା ହେଇନଥିବ ସେଇଟା ମାର୍କେଟରେ ମିଳେ। ମୁଁ ସେଇଟା 1 କିଲୋ ଆଣିଥିଲି। ଯେତେବେଳେ ବି ମୋତେ ଇଚ୍ଛା ହୁଏ ମୁଁ ସେଇଟା ବି ସେ, କାରଣ ଆମ୍ବର ବି ଗୋଟେ ଅଲଗା ଫ୍ଲେଭର ଅଛି ସେଇଟା ଦେଲେ। ଆଉ ମୁଁ ଅଲରେଡ଼ି ଦହି ଗୋଟେ ଚାମଚ, ଟମାଟୋ ଦେଇଛି, ସେଟା ଦେଇଦେଲେ ଟିକେ ବେଶୀ ଖଟା ହେଇଯିବ। ମୁଁ ଏଥିରେ ଦେବି ସୋରିଷ ତେଲ। ଦେଖନ୍ତୁ, ମୁଁ ଏତିକି ଦେଲି ସୋରିଷ ତେଲ, 2 ଚାମଚ ହେଇଥିବ। ଆଉ ଲୁଣଟା ଦେଇଥିଲି କି ନା ଦେଇନି? ଲୁଣ 2 ଚାମଚ ଦେଲି। ଚାଲ, ଆକୁ ମୁଁ ମ୍ୟାରିନେଟ୍ କରିକି 20ରୁ 30 ମିନିଟ୍ ଯଦି ରଖିଦେବେ ନା, ଇଏ କ'ଣ କି କଞ୍ଚା ମାଛଟା ସେ ତେଲ ମସଲା ସବୁ ଟାଣି ନେବ ଭିତରକୁ। ତାପରେ ତାକୁ ବସେଇବେ ଯେତେବେଳେ ଗ୍ୟାସରେ, ଯେତିକି ସମୟ, ମାନେ ଯେତିକି ଗ୍ରେଭି ଦରକାର ଆପଣଙ୍କୁ ସେତିକିରେ ରଖିବେ ଆକୁ। ଯଦି ଟିକେ ଅଧିକ, କିନ୍ତୁ ଇଏ ଝୋଳ ନେଇକି ଟିକେ କାଟକାଟିଆ ଟାଇପ୍ର ହେବ ତ ପୁରା ମସ୍ତ ଲାଗିବ। ସେ ମାଛ ଛାଣିକି ତାକୁ ଝୋଳ କରିବା ଅପେକ୍ଷା କି ଭାଜିକି ବି ଝୋଳ କରିବା ଅପେକ୍ଷା, ଆଉ ଏଇଟା ବି ଆଇଁଷିଆ ଗନ୍ଧ ହେବନି। ଏଇଟା ଆମେ ଯେଉଁ ଗୋଳେଇକି ରଖିଦେବା, ଇଏ ତେଲ ମସଲାଟା ଯେଉଁ ଟାଣିବ, ୟାର ଆଇଁଷିଆ ଗନ୍ଧଟା ବି ଇଏ ପୁରା ମାରିଦେବ। ଦେଖିବେ, ବରଂ ମାଛଟା ଯଦି ଭାଜିକି ଝୋଳ କରିବେ, ବରଂ ସେଥିରେ ଯଦି ଖାଇଥିବେ, ବହୁତ ସମୟ ପର୍ଯ୍ୟନ୍ତ ହାତଟା ସ୍ମେଲ୍ ହୁଏ ମାଛ ମାଛ, କିନ୍ତୁ ଏଥିରେ ଜମା ମାଛର ସ୍ମେଲ୍ ଆସିବନି ହାତକୁ, ବହୁତ ବଢ଼ିଆ ଲାଗେ। ଏଇଟା ମୋ ଆଈ ଯେତେବେଳେ ଥିଲା ସିଏ ଏଇଟା ବି ବନାଏ। କେମିତି କହିଲେ, ଯେଉଁ ମାଟିର ଏଇଭଳିଆ ଥାଏ, ଆଉ ସେ ନିଆଁ ଜାଳିଦେବ, ତାକୁ କାଠ କାଢ଼ିଦେବ, ଯେଉଁ ରଡ଼ଟା ଥିବ ସେଇ ରଡ଼ରେ ସେଇଆକୁ ବସେଇଦେବ, ତ ସେ ଫୁଟ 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 ହେଇକି ରହିବ, ଏତେ ବଢ଼ିଆ ଲାଗେ। ଆଉ ସେତେବେଳେ କ'ଣ ତାଜା ମାଛ ମିଳୁଥିଲା, ପୁରା ମାଛ ଉପରେ ଗୋଟେ ସର ପଡ଼ିକି ଥିବ, ବଢ଼ିଆ ଲାଗେ। ତ ମୁଁ ଛୋଟ ଥିଲି ସେତେବେଳେ ଦେଖିଥିଲି। ମୁଁ ଯେତେବେଳେ ରୋଷେଇ ଆରମ୍ଭ କଲି, ପୁଣି ମୁଁ ଏଇଟାକୁ କରିବା ଆରମ୍ଭ କଲି। ଏଥିରେ ଟିକେ ପାଣି ଦେବି। ଦେଖନ୍ତୁ, ସବୁ ମସଲା ମୋର ସୁନ୍ଦର ଭାବରେ ଗୋଳେଇ ହେଇଯାଇଛି। ମୁଁ ଏଥିରେ ଟିକେ ପାଣି ଦେଉଛି। ଯେଉଁ ତାପରେ ଆଉ ଗୋଟେ ସେ ଯେଉଁ ଆମ୍ବ ଖଟାଟା ବି ଏଇଭଳିଆ ସୋରିଷ ଦେଇକି ବି ସେଟା ବି ସେଥିରେ ଟିକେ ଚିନି ଦେଇକି ବସେଇ ଦେଇଥାଏ, ସେଟା ବି ପୁରା ବଢ଼ିଆ ଲାଗେ। ସେତେବେଳେ ଫ୍ରିଜ୍ ନଥାଏ, ତ ଏଇ ମାଛଟା ଏଇଭଳିଆ କରିକି ୱିଦାଉଟ୍ ଫ୍ରିଜ୍ରେ ରଖିବେ, 2 ଦିନ ରହିବ ମାଛଟା ପଛେ, ସେ କିଛି ଖରାପ ହୁଏନି। ମୁଁ ଏଥିରେ ଆଉ ଟିକେ ପାଣି ଦେବି। ଦେଖନ୍ତୁ, ମୁଁ ଆକୁ 20 ମିନିଟ୍ ରଖିଦେଇଛି। ରଖିଦେଲା ପରେ ସେଇଭଳିଆ ହେଇଛି। ମୁଁ ଆକୁ ଏଇ କଡ଼େଇରେ ବସେଇବି, କାରଣ ଏଇଟା ଷ୍ଟିଲଟା ତ ଲାଗିଯାଇପାରେ। ମୁଁ ଆକୁ ଏଥିରେ ଅନଲୋଡ଼ କରିଦେଉଛି। ଫାଷ୍ଟରୁ ଅବଶ୍ୟ ଏଇଥିରେ ଗୋଳେଇଥିଲେ ହେଇଥାନ୍ତା, କିନ୍ତୁ ଏଇଥିରେ ମାଛଟା ଧୋଇଥିଲି ତ ସେଥିପାଇଁ ଏଥିରେ ଥିଲା, ଗୋଳେଇ ଦେଲି। ଆଉ ମୁଁ ଆକୁ ହେଲେ ବସେଇଦେବି। ଏତିକିରେ ତେଲ ଭାସୁଛି ଦେଖନ୍ତୁ, କୋଉ ଜାଦା ତେଲ ନାହିଁ। ଆକୁ ମୁଁ ବସେଇ ଦେଇକି ଏବେ ଢାଙ୍କଣ ଲଗେଇ ଦେଉଛି।
ମୋ ଝିଅକୁ ଭେରାଇଟିଜ୍ ଖାଇବାକୁ ଇଚ୍ଛା ଯେ ଏପଟେ ଗ୍ରିଲ୍ ପ୍ୟାନ୍ରେ ପୁଣି ତନ୍ଦୁରୀ ମସଲା ଟିକେ ଦେଇକି ସେ ଦେଖ ବସେଇଛି ପୁଣି। କ'ଣ କରିବା? ମୋର ଏବେ ପୋଡ଼ା ମାଛ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏତିକିରେ ମୁଁ ରଖିଛି। ୟାର ଯେଉଁ ବାସ୍ନା ହେଉଛି ନା, ପୁରା ଘର ସାରା। ମୋର ମାଛ ତରକାରୀ ତ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଲଞ୍ଚ କରିବା ପାଇଁ ଆସିଲୁ। ମୁଁ ଆକୁ ବାଢ଼ି ନେଉଛି। ଆପଣମାନେ ବି ଥରେ ଏଇ ମାଛକୁ ନିଶ୍ଚୟ ବନେଇବା ପାଇଁ ଟ୍ରାଏ କରନ୍ତୁ, ଦେଖିବେ ୟାର ବାସ୍ନା ଯେମିତି ଟେଷ୍ଟ ବି ସେମିତି ବହୁତ ବଢ଼ିଆ। ଏଇ ଯେଉଁ କଞ୍ଚା ମସଲାର ହେଉଛି ନା, ସୋରିଷ ବଟାରେ ଏଇ ଯେଉଁ ମାଛଟା ବହୁତ ବଢ଼ିଆ ଟେଷ୍ଟ ୟାର। ଆଉ କ'ଣ କହିବି, ଆପଣମାନେ ଟ୍ରାଏ କରିକି ଖାଇବେ, ଯଦି ଭଲ ଲାଗିବ କମେଣ୍ଟ କରିବେ, ସେୟାର କରିଦେବେ, ତ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ରଖୁଛି, ଆଉ କ'ଣ କହିବି, ବାଏ।